ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ସୋସିଆଲ ସାଇନ୍ସର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜାଣିପାରିବ ଯେ ସୋସିଆଲ ସାଇନ୍ସରେ କେଉଁ ଟାଇପ୍ର ପ୍ରଶ୍ନପତ୍ର ପଡ଼ିବାକୁ ଆସୁଛି। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଯେଉଁମାନେ ଗଣିତରେ ଦୁର୍ବଳ ଅଛ, ସେମାନଙ୍କ ପାଇଁ ଡେ 1 ଟୁ ଡେ 40, ମାନେ 40 ଦିନର ଗୋଟିଏ କୋର୍ସ ମୁଁ ତୁମମାନଙ୍କୁ ଯୋଗାଇ ଦେଉଛି PM ଟ୍ୟୁଟୋରିଆଲରେ। ସେ ଭିଡ଼ିଓ ମଧ୍ୟ ତୁମେ ପ୍ଲେଲିଷ୍ଟରେ ପାଇଯିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, କ ବିଭାଗରେ ରହିଛି ଆମର କ'ଣ ନା ଭୂଗୋଳ ଅର୍ଥନୀତି, ତାକୁ ହିଁ ଆଗ ଆମେ କଭର କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ପିଲା ଦେଖ, ଏଥିରେ ଯେତିକି ଗୋଟେ ସମ୍ବଳ ରହିଛି, ୟା ଦେହରେ କେଉଁ ସମ୍ବଳଟା ନବୀକରଣ କରାଯାଇପାରିବ ନା ଜଳ। କେଉଁଟା ପିଲେ? ଜଳ। ତେଣୁକରି 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଯିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସ୍ଥାନୀୟ ସମ୍ବଳ। ବୁଝିପାରିଲ? ସ୍ଥାନୀୟ ସମ୍ବଳଟା କ'ଣ ନା ବିତରଣ ଅନୁଯାୟୀ ବିଭକ୍ତ କରାଯାଇଥାଏ ଗୋଟେ ସମ୍ବଳ। ତେଣୁକରି 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। ଦେଖ, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଚାରଣଭୂମି ରହିଛି? ପିଲେ, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଚାରଣଭୂମି ରହିଛି? ଉତ୍ତର ହେଉଛି 3.3 ଭାଗ। 3.3 ଭାଗ ଚାରଣଭୂମି ରହିଛି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। 4 ନମ୍ବର କ'ଣ ଦେଇଛି? କାଲାକୋଟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ପିଲେ, କାଲାକୋଟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁଠି ଅବସ୍ଥିତ ନା ଜାମ୍ମୁ ଓ କାଶ୍ମୀର। ତେଣୁକରି 4 ନମ୍ବର ଅପସନ୍ ସିଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 5 ନମ୍ବରକୁ। ଦେଖ, 5 ନମ୍ବର ପ୍ରଶ୍ନ, କେଉଁ କୋଇଲା ଖଣିଟି ଝାଡ଼ଖଣ୍ଡ ରାଜ୍ୟରେ ନାହିଁ? କେଉଁ କୋଇଲା ଖଣିଟି ଝାଡ଼ଖଣ୍ଡ ରାଜ୍ୟରେ ନାହିଁ? କେଉଁଟା ପିଲେ? କୋବ୍ରା ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ ପିଲେ? 5 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ, ଆର ଯଦି PDF ତୁମେ ଚାହୁଁଥିବ, ଏଇ ପ୍ରଶ୍ନର PDF ଯଦି ତୁମ ଦରକାର ଥିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠିକି ଗଲେ ତୁମେ କ'ଣ ପାଇଯିବ? PDF ପାଇଯିବ। ବୁଝିପାରିଲ? PDFର ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। 6 ନମ୍ବର ପ୍ରଶ୍ନ, ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ପିଲେ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସିକନ୍ଦରାବାଦ। କେଉଁଠି? ସିକନ୍ଦରାବାଦ। ତେଣୁକରି 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। ଦେଖ, 7 ନମ୍ବର ପ୍ରଶ୍ନ ରହିଛି, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପିଲେ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା ବୋଲି କୁହାଯାଏ। କ'ଣ କୁହାଯାଏ? ପେଣ୍ଡା। ମନେ ରଖିବ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ତେଣୁକରି 8 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲା, ତୁମେମାନେ ଜାଣିଛ, ଗହମ ହେଉଛି ଗୋଟେ ରବି ଫସଲ, ତା ପାଇଁ ଅଳ୍ପ ପରିମାଣର ଜଳ ଆବଶ୍ୟକ। ତେଣୁକରି 50ରୁ 75 ସେଣ୍ଟିମିଟର ହେଉଛି ସଠିକ୍ ଉତ୍ତର। 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚମାନର ଲୁହା ପଥର? ଦେଖ, 9 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚମାନର ଲୁହା ପଥର? ହେମାଟାଇଟ୍ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାର ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ? ମୃତ୍ତିକାର କେଉଁଟା ଗୋଟେ ପ୍ରାକୃତିକ ବିଶେଷତ୍ୱ ନୁହେଁ ପିଲେ? ଦେଖ, ସଂରଚନା ରହିବ, ଛିଦ୍ରତା ରହିବ, ରଙ୍ଗ ରହିବ, କିନ୍ତୁ ଅମ୍ଳ ଆଉ ଲବଣତା ଏଇଟା ମୃତ୍ତିକାର ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ। ତେଣୁକରି 10 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। ଲକ୍ଷ୍ୟ କର, 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦୁର୍ଗଳ ଭୂମି ଦେଖାଯାଏ? ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦୁର୍ଗଳ ଭୂମି ଦେଖାଯାଏ? ପିଲେ, 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚମ୍ବଲ ଉପତ୍ୟକା। କେଉଁଠି ପିଲେ? ଚମ୍ବଲ ଉପତ୍ୟକାରେ ଦୁର୍ଗଳ ଭୂମି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। କାଗଜ ଶିଳ୍ପ ଅଧିକ ଉତ୍ପାଦନ ନିମିତ୍ତ କେଉଁ ରାଜ୍ୟ ଅଗ୍ରଣୀ? କାଗଜ ଶିଳ୍ପ ଅଧିକ ଉତ୍ପାଦନ ନିମିତ୍ତ କେଉଁ ରାଜ୍ୟ ଅଗ୍ରଣୀ? ପିଲେ, 12 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ ଦେଖ, 12 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ପଶ୍ଚିମବଙ୍ଗ। ବୁଝିହେଉଛି? କାଗଜ ଶିଳ୍ପ ପାଇଁ କେଉଁ ରାଜ୍ୟ? ପଶ୍ଚିମବଙ୍ଗ ଅଗ୍ରଣୀ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ଦେଖ, 13 ନମ୍ବର ପ୍ରଶ୍ନ ରହିଛି, ଔଦ୍ୟୋଗିକା ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଇଥାଏ? ପିଲେ, ଔଦ୍ୟୋଗିକା ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଇଥାଏ? କାହାକୁ ପିଲେ ନା ପ୍ରକ୍ରିୟା ଆଉ କାର୍ଯ୍ୟକ୍ରମ। ତେଣୁକରି 13 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ପିଲେ 14 ନମ୍ବର ଯିବା। ଦେଖ, ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବା ହିଁ ଅର୍ଥ ଯୋଗାଣର ପ୍ରଥମ ବିକଳ୍ପ ଭାବେ ବିବେଚିତ, ତାହାକୁ କ'ଣ କୁହାଯାଏ? ବୋଲେ 14 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସ୍ୱ ଅର୍ଥ ବିନିଯୋଗ। କ'ଣ ବୋଲେ? ସ୍ୱ ଅର୍ଥ ବିନିଯୋଗ। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା। 15 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ବର୍ତ୍ତମାନ ଭାରତରେ ପ୍ରଚଳିତ କେଉଁ ଅର୍ଥନୀତିର ମିଶ୍ରଣ ଅଟେ? ଭାରତରେ ଯେଉଁ ଅର୍ଥନୀତି ପ୍ରଚଳିତ ହେଇଛି, କେଉଁ ଅର୍ଥନୀତି? 15 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ହେଉଛି ପୁଞ୍ଜିବାଦୀ ପ୍ଲସ୍ ସାମ୍ରାଜ୍ୟବାଦୀ। ବୁଝିପାରୁଛ? 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପୁଞ୍ଜିବାଦୀ ପ୍ଲସ୍ ସାମ୍ରାଜ୍ୟବାଦୀ। ପରବର୍ତ୍ତୀ ପ୍ରଶ୍ନ ପିଲେ 16 ନମ୍ବର ଯିବା। 16 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଏ? ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଔଦ୍ୟୋଗିକକୁ କ'ଣ କୁହାଯାଏ? 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ପିଲେ କେଉଁଟା ହେଉଛି ନା ଅପସନ୍ ସି, ଯେଉଁଟାକି ରହୁଛି ବ୍ୟକ୍ତିଗତ ମାଲିକାନା। କେଉଁଟା ପିଲେ? ବ୍ୟକ୍ତିଗତ ମାଲିକାନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ଦେଖ। 17 ନମ୍ବର ପ୍ରଶ୍ନ ହେଇଛି, ଡ୍ୟାସ୍ ଶବ୍ଦର ଅର୍ଥ ସୈନ୍ୟ ଅଭିଯାନ ଉପକ୍ରମ। ପିଲେ, କେଉଁ ଶବ୍ଦର ଅର୍ଥ ହେଉଛି ସୈନ୍ୟ ଅଭିଯାନ ଉପକ୍ରମ? ପିଲେ ଦେଖ, 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟା ହେଉଛି ଔଦ୍ୟୋଗିକୀ। କେଉଁଟା ପିଲେ? ଔଦ୍ୟୋଗିକୀ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ପିଲେ ଲକ୍ଷ୍ୟ କର, 18 ନମ୍ବର ପ୍ରଶ୍ନ କ'ଣ ରହିଛି? ଭାରତ ନିମ୍ନୋକ୍ତ କେଉଁ ମସିହା ଠାରୁ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଏଇଟା ମନେ ରଖିବ ସବୁବେଳେ। 18 ସଠିକ୍ ଉତ୍ତର ହେଉଛି 1995, ଯେଉଁଟାକି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 19 ନମ୍ବରକୁ। କେତେ ଗୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଏକଚାଟିଆ ଅଧିକାର ବ୍ୟବସ୍ଥା, 19 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 18ଟି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 20 ନମ୍ବରକୁ। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ଯିବା। ଦେଖ ଯେ କେଉଁ ସଂସ୍ଥା ଜଗତୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉନାହିଁ? ପିଲେ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି କପଡ଼ା ଶିଳ୍ପ। ବୁଝିହେଉଛି? କପଡ଼ା ଶିଳ୍ପ ସଂସ୍ଥା ଜଗତୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉନାହିଁ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। 2019 ଜୁଲାଇ ସୁଦ୍ଧା ଭାରତରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ ଥିଲା? ପିଲେ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି 45,300 କୋଟି ଡଲାର, 45,300 କୋଟି ଡଲାର। ପରବର୍ତ୍ତୀ ପ୍ରଶ୍ନ ପିଲେ 22 ନମ୍ବରକୁ ଯିବା। ଦେଖ, 22 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ? କେଉଁଟା ପିଲେ? ନା ବୃତ୍ତି। କେଉଁଟା ପିଲେ? ବୃତ୍ତି ହେଉଛି ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ତୁମେ ଜାଣିଥିବ 23ରୁ 25 ଯାଏଁ ଯେଉଁଟାକି ରହୁଛି ଆମର ମାନଚିତ୍ର। ତେଣୁକରି ମାନଚିତ୍ର ତୁମେ ନିଶ୍ଚିତ ଭାବରେ ସବୁତିକ ଅଭ୍ୟାସ କର। ଦେଖିଦେବେ ପିଲେ, ଟ୍ରିପଲ୍ I, double I ଏଇ ଜାଗାରେ ଅଛି, ଟ୍ରିପଲ୍ I ଏଇଠି ଅଛି, I କେଉଁ ଜାଗାରେ ଅଛି? ଏଇ ଜାଗାରେ ଅଛି I. ଦେଖିଲେ ପିଲେ, ଆଗ ସ୍ଥାନ ତିନିଟା ଆଗ I triple ଆଇଟା କ'ଣ ଦେଇଛି? ଟ୍ରିପଲ୍ I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି? ତାମାନେ ଏଇଟା କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର? ପିଲେ ଦେଖିଦେବା, ଅପସନ୍କୁ ଯିବା, କ'ଣ କ'ଣ ରହିଛି। ରିହାଣ୍ଡ, ତାଳଚେର, ସାତପୁର, କୋରବା। ପିଲେ ଦେଖ, 23 ନମ୍ବର କେଉଁଟା ହେବ? ନା ଅପସନ୍ ବି, ତୁମେ ଜାଣୁଥିବ ତାଳଚେର। କେଉଁଟା ପିଲେ? ସେଇଟା ହେବ ତାଳଚେର। ବୁଝିହେଉଛି? ଏଇ ଜାଗାଟା ଓଡ଼ିଶାରେ ଅଛି ତାଳଚେର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 24 ନମ୍ବର, ଡବଲ I ଚିହ୍ନିତ ଅଞ୍ଚଳରେ କେଉଁ ମୂର୍ତ୍ତିକା ଦେଖିବାକୁ ମିଳେ? ଡବଲ I ଯେଉଁ ଦେଇଛି ମୂର୍ତ୍ତିକା, କେଉଁ ମୂର୍ତ୍ତିକା? ପିଲେ ଏଇଟା କେଉଁ ଜାଗାରେ ଥିଲା ଦେଖ, ରାଜସ୍ଥାନ ପଟେ ଅଛି କି ନା ଏପଟେ ହିମାଳୟ ପଟେ ଅଛି? ତେଣୁକରି ସେଇଟା ପାର୍ବତ୍ୟ ଅଞ୍ଚଳରେ ଦେଖାଯାଉଛି। ବୁଝିହେଉଛି? ପାର୍ବତ୍ୟ ଅଞ୍ଚଳରେ କେଉଁ ମୂର୍ତ୍ତିକା ଦେଖାଯାଏ ପିଲେ? ନା ପାର୍ବତ୍ୟ ମାନେ କ'ଣ? ହିମାଳୟ। ପାର୍ବତ୍ୟ ଏଠି ଅରଣ୍ୟ ମୂର୍ତ୍ତିକା ଦେଖାଯିବ, ସେଠି ଅଧିକ ପରିମାଣରେ ଅରଣ୍ୟ ରହିଛି, ତେଣୁକରି ଅରଣ୍ୟ ହେଉଛି ସଠିକ୍ ଉତ୍ତର। ବୁଝିହେଉଛି? କେଉଁ ମୂର୍ତ୍ତିକା ସେଇଟା? ଅରଣ୍ୟ ମୂର୍ତ୍ତିକା। ପରବର୍ତ୍ତୀ ପ୍ରଶ୍ନ ପିଲେ 25 ନମ୍ବର ଯିବା। 25 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ଦେଇଛି, I ଚିହ୍ନିତ ସ୍ଥାନରେ କେଉଁ ବିମାନ ମନ୍ଦିର ଅବସ୍ଥିତ? ପିଲେ ଏଇଟା କେଉଁ ବିମାନ ମନ୍ଦିର ଏଠାରେ ଅଛି ଦେଖ, ଅପସନ୍ ଯିବା। 25 ନମ୍ବର ଅପସନ୍ ଦେଖ କେଉଁଟା ହେବ? ପାଣାଜୀ। ସେଇଟା ଗୋଆ ଜାଗାରେ ଅଛି। କେଉଁଠି? ପାଣାଜୀ। ତେଣୁକରି 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।